ବର୍ଷ 2024ର ପ୍ରଥମ ସଂକ୍ରାନ୍ତି ମକର ସଂକ୍ରାନ୍ତି। ସଂଯୋଗବଶଃ ଏହା ପଡ଼ିଛି ସୋମବାରରେ। ତେଣୁ ବାବା ଲିଙ୍ଗରାଜଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ସମୟ ଯେତେ ଗଡ଼ି ଚାଲିଲେ ବି ବାବାଙ୍କ ପ୍ରତୀକ୍ଷାରେ ଭକ୍ତ। ତେବେ ମକର ସଂକ୍ରାନ୍ତି ଆମ ଓଡ଼ିଆଙ୍କ ପାଇଁ ଯେତିକି ଖାସ୍, ଅନ୍ୟ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କ ପାଇଁ ବି ସେତିକି ଖାସ୍। ତେଣୁ ତ ଲିଙ୍ଗରାଜ ମନ୍ଦିରରେ ବାହାର ରାଜ୍ୟରୁ ଲୋକ ଆସି ମାନସିକ ପୂରଣ ପାଇଁ ପ୍ରାର୍ଥନା କରୁଛନ୍ତି। ହେଲେ ବାବାଙ୍କ ମନ୍ଦିର ଆସିଛନ୍ତି ସିନା, ଅନେକ ଜାଣିନାହାନ୍ତି ମକରର ମାହାତ୍ମ୍ୟ। ମକର ସଂକ୍ରାନ୍ତି ମାନେ ଅନେକଙ୍କ ମନରେ ଗୋଟିଏ ହିଁ କଥା ଆସେ, ତାହା ହେଲା ଗୁଡ଼ି ଉଡ଼ା।
अपने त्यौहार है हमारा शुभ के लिए और गंगा सागर नहाने के लिए तिलका और वाकर रोहिणी का त्यौहार होता है। अंतर ये है, अच्छा लगता है, यहाँ के अच्छे मंदिर हैं देखने में। नहीं, वहाँ मंदिर कम है।
दिल्ली में हमारे इधर नहीं है, हमारे इधर अच्छे हैं, भोले बाबा के कालका मंदिर है दिल्ली में। और तो अपनो ये दूर दूर अच्छे लगता है आने में, दर्शन करने में।
वहाँ दिल्ली में एक महीना बाद जाते हैं, हर महीना जाते हैं दिल्ली में दर्शन करने के लिए, माता के लिए।
अब भगवान बुलाएंगे जब ही आ जाएंगे, अगले साल आ जाएंगे, बुलाएंगे तो बाबा मनोकामना पूरी करेंगे हमारी बाबा।
ନାଇଁ, ବହୁତ ଭଲ ଲାଗୁଛି ଏଠି, ମାନେ ମକର ସହିତ ଏତେ ଲୋକ ଗ୍ୟାଦରିଂ ହେବାର, ଆଉ ଆମକୁ ବି ମାନେ ଏତେ ସୁଯୋଗ ମିଳୁଛି ଠାକୁରଙ୍କୁ ଦର୍ଶନ କରିବାକୁ। ତେଣୁକରି ଆମେ ଯେତେ ଯାହେଲେ ପାଖ ପାଖରେ ମନ୍ଦିର ଅଛି, କିନ୍ତୁ ତଥାପି ଆମେ ସମସ୍ତେ ଏଠିକି ଆସିକି ଗ୍ୟାଦରିଂରେ ରହିକି ଦର୍ଶନ କରିପାରୁଛୁ। ନିଜକୁ ସୌଭାଗ୍ୟ ମନେ ଭାବୁଛୁ। ଭଗବାନ କରନ୍ତୁ ପ୍ରତିବର୍ଷ ଭଲରେ ଚାଲୁ ଆଉ ସମସ୍ତେ ଭଲରେ ରହିଥାନ୍ତୁ।
अरे क्या मनाया जाता है, भोले बाबा का पूजा करते हैं।
क्या क्यों करते हैं?
अब करते हैं, अब अपने आप यहाँ पूजा उजा करें, अपना उपवास रहते हैं, जो रहना पड़ता है।
ହେଲେ ଜାଣିଛନ୍ତି, ଗୁଡ଼ି ଉଡ଼ାଇବା ସିନା ଆମ ପରମ୍ପରାରେ ରହିଛି, କିନ୍ତୁ ଏ ଗୁଡ଼ି ବେଳେବେଳେ ଆମ ପରମ୍ପରା ଉପରେ ଏମିତି ପ୍ରହାର କରୁଛି, ସେବେ ଚିନ୍ତା କରିବାକୁ ପଡ଼ୁଛି ଗୁଡ଼ି ଉଡ଼ାଇବା ଠିକ୍ ନା ଭୁଲ। କାରଣ ବିଗତ ବର୍ଷଗୁଡ଼ିକରେ ମାଞ୍ଝା ସୂତା କେତେ ଯେ ଲୋକଙ୍କ ମୁଣ୍ଡ ଗିଳିଛି ତାହା ସମସ୍ତେ ଜାଣନ୍ତି। ତେଣୁ ସରକାର କଠୋର ହୋଇ ନିଷ୍ପତ୍ତି ନେଇ ମାଞ୍ଝା ସୂତା ବିକ୍ରି ଉପରେ ରୋକ ଲଗାଇଛନ୍ତି। ବ୍ୟବସାୟୀ ମଧ୍ୟ ତାହାକୁ ମାନି ସେଭଳି ସୂତାକୁ ବ୍ୟାନ୍ କରିଛନ୍ତି। ହେଲେ କିଛି ଅମାନିଆ ହାତ ତିଆରି ମାଞ୍ଝା ସୂତାରେ ଗୁଡ଼ି ଉଡ଼ାଇ ବିପଦ ସୃଷ୍ଟି କରୁଛନ୍ତି। ହେଲେ ଏମିତି ଅନେକ କୁନି ପିଲା ଅଛନ୍ତି, ଯେଉଁମାନେ ବିପଦକୁ ଏଡ଼ାଇବା ପାଇଁ ଗୁଡ଼ି ଉଡ଼ାଇବାକୁ ସୁରକ୍ଷିତ ସ୍ଥାନକୁ ବାଛନ୍ତି।
ଆମ ସିଜନ ବେପାର ହେଲା 15 ବର୍ଷ ହେଲା।
15 ବର୍ଷ ପୂର୍ବରୁ କେମିତି କ'ଣ ବ୍ୟବସାୟ ଚାଲୁଥିଲା ଆଉ ଏବେ କେମିତି କ'ଣ ଚାଲୁଛି?
15 ବର୍ଷ ପୂର୍ବରୁ ବହୁତ ଭଲ ଚାଲିଥିଲା, ଏବେ ଟିକେ ତ ଡାଉନ୍ ଅଛି ଆଜ୍ଞା।
ଆସୁଛନ୍ତି?
ହଁ, ଆସୁଛନ୍ତି ତଥାପି। ସେତେବେଳେ 10-15 ହଜାର ହେଉଥିଲା, ଏବେ 7-8 ହଜାର, 10,000 ହେଉଛି। ଆଉ ଆମେ କଟନ୍ ସୂତା ବିକୁଛୁ। ଗୁଡ଼ି ସାରେ ଅଛି 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା। ଗୁଡ଼ି ନେଉଛନ୍ତି ଗୋଟେ ଗୋଟେ ଡଜନ, ଡଜନ ବିକା ହେଉଛି 100 ଟଙ୍କା, 80 ଟଙ୍କା, 70 ଟଙ୍କା ଏମିତି ଡଜନ ବିକା ହେଉଛି।
यूकेजी में।
यहाँ पे आप क्यों आए थे?
मेरे को मेरे सारे फ्रेंड के पास काइट है, बट मेरे पास एक भी काइट नहीं है, तो मैं काइट लेने आया हूँ।
के साथ यहाँ पे?
हाँ, मेरे को काइट उड़ाने का बहुत पसंद है। मेरे को काइट उड़ाने का बहुत शौक था, तो इसीलिए मैं आज काइट ले आया हूँ।
ଗାଁରେ ବି ଏବେ ଭୁବନେଶ୍ୱରରେ ବି ସମସ୍ତେ ଗୁଡ଼ି ଉଡ଼ାଉଛନ୍ତି। ଗାଁରେ ବି ଯେମିତି କଲଚର୍ ଚାଲିଛି, ଭୁବନେଶ୍ୱରରେ ବି ସେମିତି କଲଚର୍ ଚାଲିଛି। ଗୁଡ଼ି ଉଡ଼ାଉଛନ୍ତି। ସକାଳୁ ଉଠିକି ଆମେ ଗାଧଉଛୁ, ମକର ଚାଉଳ ମା' ମାନେ କରୁଛନ୍ତି, ମକର ଚାଉଳ ଖାଇକି ଆମେ ଏବେ ଆସୁଛୁ ଗୁଡ଼ି ଉଡ଼େଇବା ପାଇଁ। ସେମିତି କିଛି ନାହିଁ, ଆଜିକାଲି ସମସ୍ତେ ଗୁଡ଼ି ଉଡ଼ାଉଛନ୍ତି ସମସ୍ତେ, ସେଇଟା ସମସ୍ତଙ୍କର ଅଧିକାର। ଛୁଆ ଉଡ଼ାଉଛନ୍ତି, ମାନେ ବଡ଼ ଲୋକ ଉଡ଼ାଉଛନ୍ତି, ଝିଅ ସମସ୍ତେ ଉଡ଼ାଉଛନ୍ତି।
ବର୍ତ୍ତମାନର ଆଧୁନିକତା ଭିତରେ ହଜିଯାଇଛି ଅନେକ ପରମ୍ପରା, ପର୍ବପର୍ବାଣୀ। ହେଲେ ମକରର ମାହାତ୍ମ୍ୟ ଏ ଯୁଗରେ ସେମିତି ବଞ୍ଚି ରହିଛି, ଯାହା ନିଶ୍ଚିତ ଭାବେ ଏକ ଗର୍ବର କଥା। ହେଲେ ଗୁଡ଼ି ବିପଦ ଖାଲି ଟଳିଗଲେ ଏ ପରମ୍ପରା ଆହୁରି ମଜବୁତ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।